ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ସକାଳ ଟାଇମ୍ ଯେହେତୁ ମୁଁ ଆସିଥିଲି ଛାତ ଉପରୁ ଫୁଲ ତୋଳିବାକୁ, ଭାବିଲି ଟିକେ ଭିଡ଼ିଓ ବନେଇଦେବା ସକାଳୁ। ତ ଛାତ ଉପର ଭିୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ସକାଳୁ ଛାତ ଉପର ଭିୟୁଟା ୱାଓ, ବହୁତ ହି ବଢ଼ିଆ ହେଇଛି। ପୁରା ଗଛ ମାନେ ପୁରା ଫ୍ରେଶ୍ ଫ୍ରେଶ୍ ସବୁ ଗଛ, ଫୁଲ। ଆସିଛି ଭାରି ଛାତ ଉପରକୁ। ପାରା ଖୋଲା ହେଇଯାଇଥିଲା ଯେହେତୁ, ତାଙ୍କୁ ଟିକେ ଧାନଟା ପକେଇ ଦେଇକି ଯିବି। ତ ଆସନ୍ତୁ ଯିବା, ମୁଁ ଏବେ ଧାନଟା ପକେଇଦେବି, ତାପରେ ତଳକୁ ଯିବି, ରୋଷେଇ ହେଉଛି। ପଳେଇ ଆସିଲି। ଏଠି ପାରା ମାନେ ବସିଛନ୍ତି, ଏ ଉପରେ ବି ବସିଛନ୍ତି।
ଆସିବା ଭିତରେ ବାପା ନେଇ ପଳେଇ ଆସିଲେ ମାଛ। ମାଛ ଭଲ ଭାବରେ ଧୁଆ ଧୁଇ କରି ଏଠି ଲୁଣ ହଳଦୀ ଗୋଳେଇକି ରଖିଦେଇଛି ତରକାରୀ କରିବା ପାଇଁ। ଚିଙ୍ଗୁଡ଼ି ହେବ, ମୁଣ୍ଡ ପଡ଼ିକି ପୋଇରେ ପଡ଼ିକି ହେବ ତରକାରୀ ଗୋଟେ, ଆଉ ସାଧା ମାଛ ବେସର ହେବ। ଏଠି ପୋଇ ବି ବହୁତ ଭଲସେ ବଢ଼ିଆ ଏମିତି କଟାକଟି କରି ଥୋଇ ଦେଇଛି। ଏବେ ମୋର ସବୁ ରୋଷେଇବାସ ସରିଗଲା।
ଆସ ଖାଇବା। ଦେଖନ୍ତୁ, ମୁଁ ଟିକେ ସାଙ୍ଗମାନଙ୍କୁ ଦେଖେଇ ଦେଉଛି। ତ ଏଠି ଆମର ହେଇଛି ଭାତ, ଆଉ ଏଠି ମାଛ ତରକାରୀ, ଏଠି ଏପଟେ ଚିଙ୍ଗୁଡ଼ି ତରକାରୀ, ଏଠି ମାଛ ତରକାରୀ, ଏଠି ଲେମ୍ବୁ ପିଆଜ, ଏଠି ହେଉଛି ଘାଣ୍ଟ। ତ ଏଠି ମାଛ ଚଟଣି ହେବ, ଥୁଆ ହେଇଛି ରସୁଣ କଞ୍ଚା ଲଙ୍କା। ଏଠି ମାଛ ଥୁଆ ହେଇଛି, ମାଛ ଚଟଣି ହେବ।
ଆମେ ଖାଇବାକୁ ବଢ଼ାବଢ଼ି କରିକି ଆମେ ଏଠି ଦୁଇ ଯା ବସି ପଡ଼ିଲୁ ଖାଇବା ପାଇଁ। ତ ଏଠି ମୁଁ ଏବେ କରିବି ମାଛ ଚଟଣି। ଏଠି ଏବେ ମୋର ଷ୍ଟାର୍ଟ ହେଇଗଲା ମାଛ ଚଟଣି। ରସୁଣ, କଞ୍ଚା ଲଙ୍କା, ଲୁଣ ଟିକେ ଆକୁ ମୁଁ ଭଲ ଭାବରେ ଚକଡ଼ି ଦେବି। ତାପରେ ଏଥିରେ ଟିକେ ମାଛ ପକେଇକି ଟିକେ ଲେମ୍ବୁ ଚିପୁଡ଼ିକି ହେଇଯିବ ମୋର ଚଟଣି। ଏଇ ଚଟଣିଟା ଖାସ କରି ପଖାଳ ସହିତ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଯେହେତୁ ଦ୍ୱିପହର ଟାଇମ୍ ହେଇଗଲାଣି, ଆମେ ତତଲା ଭାତ ଖାଇବୁ। ତ ଏଇଠି ଏବେ ବନେଇଦେଲୁ ଦୁଇ ଜଣ ଯାକ, ଆମେ ବସିକି ଟିକେ ଖାଇଦେବୁ। ତ ଭିଡ଼ିଓ ଟିକେ ମୋର କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଭିଡ଼ିଓଟିକୁ ମୋର କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ ଆମେ କ'ଣ କରୁଛୁ ଆଗକୁ ସବୁ। ଖାଇସାରିକି ଆମେ ଶାଶୁ ବୋହୂ ତିନି ଜଣ ଯାକ ଆସିଥିଲୁ ଭାରି ବାହାରକୁ, ଟିକେ ବାହାର ବୁଲାବୁଲି କରିକି ଦେଖିବାକୁ। ଆମ ବାହାର ପଟଟା କାମ ହେଉଛି। ଏଇଠି ଦୁଇଟା ଯାକ ପାଚେରୀ ହେଉଥିଲା ଗେଟ୍ ଲାଗିବା ପାଇଁ। ଏପଟେ ଦିଦି ଏପଟେ କ'ଣ ଦେଖାଉଥିଲେ।
ଆଉ ଏଠି ସବୁ ବାଲ୍ଟି ଫାଲ୍ଟି ଥୋଇବ, ଯୋଉ ଏଇ ଗଛ ସବୁ ସାଇଜ କରିକି ଥୋଇଦେଲେ, ଫୁଲ ଗଛ ବି ଫୁଲ ଏଇଠି ଗେଟ୍ ଲଗେଇଦେଲେ, ଫୁଲ ଗଛ ସବୁ ଶୋ ଗଛ ରଖିଦେଲେ ବଢ଼ିଆ ଦେଖାଯିବ। ଏଇ ସାଇଡ଼ରେ ଥୋଇଦେଲେ ଭଲ ଆଉ ଗଲା ଇଏ ସବୁ ପଚା। ତ ଆଜି ଏ ଭିଡ଼ିଓଟି ଲଙ୍ଗ୍ କରିବିନି, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବି। ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।